ଆମ କାଗଜ, ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଦୀର୍ଘ 25 ବର୍ଷ ଧରି ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ନିୟମିତ ପ୍ରକାଶ ପାଉଛି ସମ୍ବାଦ, ଫଟୋ ଓ ଫଟୋ ଫିଚରରେ ସମୃଦ୍ଧ ସାପ୍ତାହିକୀ ସମ୍ବାଦପତ୍ର ଇପିଏ ଉଇକ୍ଲି। ଚଳିତ ସପ୍ତାହରେ ରୌପ୍ୟ ଜୟନ୍ତୀ ବର୍ଷର 37ତମ ସଂଖ୍ୟା ବଜାରକୁ ଆସିଛି। ଏହାକୁ ଆମେ ରାଜ୍ୟ ତଥା ରାଜ୍ୟ ବାହାରର ପାଠକମାନଙ୍କୁ ଯୋଗାଇ ଦେଇଛୁ। ଉପସ୍ଥାପନ କରୁଛୁ ଏ ସପ୍ତାହର ଖବର ଉପରେ ସମ୍ପୂର୍ଣ୍ଣ ତଥ୍ୟ। ପ୍ରଥମ ପୃଷ୍ଠାରେ ରହିଛି ରବିପ୍ରିୟ ଦାଶଙ୍କ ରାଜ୍ୟରେ ନିଶା ସାମ୍ରାଜ୍ୟ ଶୀର୍ଷକ ଖବର। ନିକଟରେ ବଲାଙ୍ଗୀର, ଟିଟିଲାଗଡ଼ ଓ ସମ୍ବଲପୁରରେ ଥିବା ଦେଶୀ ମଦଭାଟି ଉପରେ ଚଢ଼ାଉ କରି ଆୟକର ବିଭାଗ କଳା ଟଙ୍କା ଭର୍ତ୍ତି ପାହାଡ଼ର ସନ୍ଧାନ ପାଇଛି। ମଦଭାଟିରୁ 333 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହେବା ପରେ ବିସ୍ତୃତ ତଥ୍ୟ ରହିଛି ଏହି ରିପୋର୍ଟରେ। ସେହିପରି ମଦଭାଟି ଯାଞ୍ଚ ସମ୍ପର୍କରେ ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ ମଧ୍ୟ ଅଛି ଚଳିତ ସଂଖ୍ୟାରେ। ଆୟକର ବିଭାଗର ଯାଞ୍ଚ ବେଳେ ମଦଭାଟିର କୁତା ଖାତା ଜବତ ହୋଇଛି। ଏହି ଖାତାରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ରାଜନେତାଙ୍କଠାରୁ ଆରମ୍ଭ କରି ଅବକାରୀ, ପୋଲିସ, ଆୟକର ବିଭାଗ ସମେତ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମ ଥିବା କୁହାଯାଉଛି। ଜବତ କୁତା ଖାତାରେ କେଉଁମାନଙ୍କ ନାମ ରହିଛି ଓ ସେମାନେ କେତେ ଚାନ୍ଦା ନେଉଥିଲେ, ସେ ସମ୍ପର୍କରେ ଆୟକର ବିଭାଗ କିଛି ସ୍ପଷ୍ଟ କରିନାହିଁ। ଅନ୍ୟପକ୍ଷରେ ମଦଭାଟି ଯାଞ୍ଚ ପରେ ଏତେ ପରିମାଣର ଟଙ୍କା ମିଳିବା ଘଟଣାକୁ ନେଇ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ନିଜକୁ ସ୍ୱଚ୍ଛ ଦର୍ଶାଇବା ପାଇଁ ପରସ୍ପର ପରସ୍ପରକୁ ବିବୃତ୍ତିର କାଦୁଅ ଫିଙ୍ଗି ଚାଲିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ଅବକାରୀ ମନ୍ତ୍ରୀ ସୁରେଶ ରାଉତରାୟ କହିଛନ୍ତି, ମଦ କାରବାରର ମୁଖ୍ୟ କଂଗ୍ରେସ ସାଂସଦ ଧୀରଜ ସାହୁ ସବୁ ଦଳକୁ ପଇସା ଦେଇଥାନ୍ତି। ସମ୍ପାଦକୀୟରେ ରହିଛି, ଲୋକପ୍ରତିନିଧିମାନେ ସବୁ ସମୟରେ ସେମାନଙ୍କ ନେତାଙ୍କ ସ୍ୱପ୍ନକୁ ସାକାର କରିବା କଥା କହୁଛନ୍ତି, ଅଥଚ ନିଜେ ନିଶାମୁକ୍ତ ସ୍ୱପ୍ନ ଦେଖିପାରୁନାହାନ୍ତି। ଏ ସମ୍ପର୍କରେ ସମ୍ପାଦକ ଅଞ୍ଜଳି ମିଶ୍ରଙ୍କ ଆଲେଖ୍ୟ ସ୍ଥାନ ପାଇଛି। ଅନ୍ୟ ଖବର ମଧ୍ୟରେ ଅଛି ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ରିପୋର୍ଟ, ଧାରା 370 ଉଚ୍ଛେଦ, କେନ୍ଦ୍ର ନିଷ୍ପତ୍ତି କାଏମ, କଳିଙ୍ଗ ଷ୍ଟାଡିୟମରେ ଦେଶର ସର୍ବବୃହତ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଉଦ୍ଘାଟିତ, ରାଜଧାନୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଡମ୍ପିଂ ୟାର୍ଡ ଉଚ୍ଛେଦ ନେଇ ବିଜେପିର ଆନ୍ଦୋଳନ ଉପରେ କିଛି ଫଟୋଚିତ୍ର, ବହିମେଳା, ଦିବ୍ୟାଙ୍ଗ ମହୋତ୍ସବ, ନାଟକ ଉତ୍ସବ ଏବଂ ନୃତ୍ୟୋତ୍ସବ ଉପରେ ଫଟୋ ଫିଚର। ଏହା ବ୍ୟତୀତ ଶିବସ୍ୟ ପାଢ଼ୀଙ୍କ ବୃଦ୍ଧା ନଦୀ ଦଳ ସଫା, ଅର୍ଥ ଖାଇଗଲେ ଯନ୍ତ୍ରୀ ଠିକାଦାର, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଜେଲ୍ ଗଲେ ଯୁବକ, ବିଜୟ ପଟ୍ଟନାୟକଙ୍କ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବ ଦୀପାବଳି, ରମଣୀ ରଞ୍ଜନ ବେହେରାଙ୍କ ଦୀପାଙ୍କ ଟ୍ୱିଟ୍ ପରେ ସଚିବଙ୍କ ନିର୍ଦ୍ଦେଶ, ଭିନ୍ନକ୍ଷମ ରୋହିତଙ୍କୁ ମିଳିବ ମାଗଣା ଲାପଟପ୍, ବିରଞ୍ଚି ନାରାୟଣ ପତ୍ରୀଙ୍କ ଆୟକର ପଞ୍ଝାରେ ସାଂସଦ, 14 ମାସ ପରେ ଜେଲରୁ ବାହାରିଲା ଅର୍ଚ୍ଚନା, ବିଦ୍ୟାଧର ସାହୁଙ୍କ ହରିଣ ମାଂସ ଭାଗବଣ୍ଟା ବେଳେ ମାଡ଼ି ବସିଲା ବନ ବିଭାଗ, 2 ଗିରଫ, 4 ଫେରାର, ବାପା ମା ଛେଉଣ୍ଡ ପିଲାଙ୍କୁ ପ୍ରଶାସନର ସହାୟତା ଏବଂ ବାଘଛାଲ ଜବତ, 6 ଗିରଫ। ମଦନ ମୋହନ ମାହୁନ୍ତଙ୍କ ହାଣ୍ଡିଶାଳରୁ ଦୁବାଇ ଯାଇ ଫେରିଲେ ମିଶନ ଶକ୍ତି ସଭାନେତ୍ରୀ। ତଥ୍ୟଭିତ୍ତିକ ରିପୋର୍ଟ ରହିଛି ଏଥିରେ। ସେହିପରି ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରାୟଗଡ଼ା ଜିଲ୍ଲା କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିଛି ଚଇତି। ଉଗ୍ରସେନ କର୍ମୀଙ୍କ ଯୁବକଙ୍କୁ ଅପହରଣ ଓ ମରଣାନ୍ତକ ଆକ୍ରମଣ, 3 ଅଟକ। ଲକ୍ଷ୍ମଣ କୁମାର ମହାନ୍ତଙ୍କ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟସର ପ୍ରକଳ୍ପ, 1000 ଚାଷୀ ଉପକୃତ ଏବଂ ଉଗ୍ରସେନ କର୍ମୀ ଓ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ମିଗଜୋମ୍ ଯୋଗୁଁ ଫସଲ ନଷ୍ଟ, ଚିନ୍ତାରେ ଚାଷୀ ରିପୋର୍ଟ ସ୍ଥାନ ପାଇଛି ଚଳିତ ସଂଖ୍ୟାରେ। ଡାକ୍ତର ଡାଏରୀରେ ରହିଛି ଡାକ୍ତର ଅନୁରାଗ ମିଶ୍ରଙ୍କ ବ୍ରଣ ଉପରେ ତଥ୍ୟ ଓ ପରାମର୍ଶ। ନିୟମିତ ସ୍ତମ୍ଭରେ ଅଛି ରାଶିଫଳ ଓ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ, ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।